ଆଜି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ କରୋନା ପ୍ରଭାବିତ ରାଜ୍ୟ କେରଳ ଓ ଦିଲ୍ଲୀରେ ବିଧାନସଭା ଚାଲିଛି, କିନ୍ତୁ ଓଡ଼ିଶାରେ କରୋନା ଆଳରେ ବିଧାନସଭା ବନ୍ଦ କରାଗଲା। କରୋନା ନାଁରେ ଭୟ ସୃଷ୍ଟି କରୁଛନ୍ତି। ଏହାସହ କରୋନା ନେଇ ବିଧାନସଭା ମୁଲତବୀ ହେବାକୁ ନାପସନ୍ଦ କରିଛନ୍ତି ପ୍ରଦୀପ୍ତ।
ସାରା ଭାରତବର୍ଷରେ ପାର୍ଲାମେଣ୍ଟ ସମେତ, ଦିଲ୍ଲୀରେ ପାର୍ଲାମେଣ୍ଟ ସମେତ ତେଲେଙ୍ଗାନା, ଆସାମ, ରାଜସ୍ଥାନ, ପଞ୍ଜାବ, କର୍ଣ୍ଣାଟକ, ବିହାର ଆଦି ରାଜ୍ୟରେ ବିଧାନସଭା ଚାଲୁଥିଲା ବେଳେ ବିଶେଷ କରି ଆକ୍ରାନ୍ତ ହୋଇଥିବା କେରଳ ପ୍ରଦେଶରେ ବିଧାନସଭା ବନ୍ଦ ହୋଇନଥିଲା ବେଳେ ଆଜି ବି ଚାଲୁଛି, ଯାହା ମୁଁ ଖବର ଥିଲା। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ବିଧାନସଭାକୁ ବନ୍ଦ କଲେ, ଦିଲ୍ଲୀରେ ବି ଥଣ୍ଡା ଅଛି, ବନ୍ଦ କରାଯାଇ ନାହିଁ, ଯଦି ବି ସ୍କୁଲ କଲେଜ ବନ୍ଦ କରାଯାଇଛି, କିନ୍ତୁ ନବୀନ ବାବୁ ଏଇଥିପାଇଁ ବନ୍ଦ କଲେ ଯେ ଶ୍ରୀ ମହାପ୍ରଭୁଙ୍କର 592 କୋଟି ଟଙ୍କା ୟେସ୍ ବ୍ୟାଙ୍କରେ ଯେଭଳି ଭାବରେ ଚଞ୍ଚକତା କରି ରଖିଛନ୍ତି, ଏ କଥାଟାକୁ ସଫେଇ ଦେବେ। ଆଲୋଚନା ହେଲେ ବିଜୁ ଜନତା ଦଳର ଚରିତ୍ର ପଦାକୁ ବାହାରି ଆସିବ, ଏ କଥାଟାକୁ ଭୟ କରି ସେ ଆଜି ଗୃହକୁ ବନ୍ଦ କରିଦେଇଛନ୍ତି। ଆପଣ ଦେଖୁଥିବେ ଅତୀତରେ ମଧ୍ୟ ଯେତେବେଳେ ତାଙ୍କର ସଂଖ୍ୟା ଗଲାଥର ମଧ୍ୟ ଯେତେ ଅଧିକା ଥିଲା, ସେ ସମୟରେ କେବେ ମାଲକାନଗିରିରେ କଲେକ୍ଟରକୁ ଅପହରଣ କରି ଗୃହ ବନ୍ଦ କରାଇବା, ବିଧାନସଭାରେ ସାପ ବାହାରୁଛି କହି ବନ୍ଦ କରାଇବା ଏବଂ ଆଜି କରୋନାର ଭୟ ଅଛି ଏ ଭାବନାରେ ନବୀନ ବାବୁ ଯେଉଁ ବନ୍ଦ କରାଇଛନ୍ତି, ତାର ଏକମାତ୍ର ଉଦ୍ଦେଶ୍ୟ ବିଜୁ ଜନତା ଦଳର ଚରିତ୍ର ପଦାକୁ ନ ଆସୁ, କେବେ କୁଞ୍ଚି ଜଗନ୍ନାଥଙ୍କର ହଜେଇ ଦେବା ଏବଂ କେବେ ମହାପ୍ରଭୁଙ୍କର ପଇସାକୁ ନେଇକି ଉପରି ପଇସା ଖାଇବାର ଯେଉଁ ଯୋଜନା କରିଛନ୍ତି, ସେ ଯୋଜନା ଭାବନା ଲୋକଙ୍କ ଜନମାନସକୁ ନ ଆସୁ, କାରଣ ସେମାନେ ସ୍ପଟଲେସ୍ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ ସମାଜରେ ଦେଖାଇ ସାରିଛନ୍ତି। ସେ କଥାଟା ସାଧାରଣ ଲୋକ ତାଙ୍କୁ ନିନ୍ଦିତ ନ କରନ୍ତୁ। ଏ ଚରିତ୍ର କାରଣରୁ, ଏ ବ୍ୟବସ୍ଥା କାରଣରୁ ସେ ବିଧାନସଭାକୁ ବନ୍ଦ କରିଛନ୍ତି।
ଅନ୍ୟପଟେ ୟେସ୍ ବ୍ୟାଙ୍କ ଚଞ୍ଚକତା ଧରାପଡ଼ିବା ଭୟରେ ଗୃହ ବନ୍ଦ କରାଯାଇଥିବା ନେଇ ଅଭିଯୋଗ କରିଛି ବିଜେପି।